କୋଭିଡ ସଂକ୍ରମଣକୁ ଆଖିରେ ରଖି ଯାଞ୍ଚ କଡ଼ାକଡ଼ି କରିଛି କମିଶନରେଟ୍ ପୁଲିସ। ପୋଲିସ କମିଶନରଙ୍କ ନେତୃତ୍ୱରେ ଭୁବନେଶ୍ୱର ମାର୍କେଟ ବିଲ୍ଡିଂରେ ଡିସିପି ଓ ଅନ୍ୟ ବରିଷ୍ଠ ଅଧିକାରୀ ଜୋରଦାର ଚଢ଼ାଉ କରିଛନ୍ତି। ଏହି ଅବସରରେ କମିଶନର କହିଛନ୍ତି, ଲୋକଙ୍କୁ ସଚେତନ କରାଯାଉଛି, ଏଣିକି କୋଭିଡ କଟକଣା କଡ଼ାକଡ଼ି କରାଯିବ। ଭୁବନେଶ୍ୱର ଓ କଟକରେ ଯେଉଁ ସ୍ଥାନଗୁଡ଼ିକରେ କୋଭିଡ କଟକଣା ଉଲ୍ଲଂଘନ ହେଉଛି, ସେଠାରେ ଚଢ଼ାଉ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ। ମାସ୍କ ନ ପିନ୍ଧିଲେ ଫାଇନ୍ କରାଯିବା ସହ ଭିଡ଼ ସ୍ଥାନରେ ସାମାଜିକ ଦୂରତା କଡ଼ାକଡ଼ି କରାଯିବ। ବାହାଘର ଭଳି ସାମାଜିକ କାର୍ଯ୍ୟକ୍ରମ ପାଇଁ ଥିବା ସରକାରୀ ଗାଇଡଲାଇନକୁ ଅନୁସରଣ କରାଯିବ। ବିଏମ୍ସି ଓ ସିଏମ୍ସିର ସୀମିତ ସମିତି ମିଶି ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ପୋଲିସ କମିଶନର।
ଏଇ ଯେଉଁ ଅଭିଯାନ ଆରମ୍ଭ ହୋଇଛି, ଏଇଟା ମାର୍କେଟ ବିଲ୍ଡିଂରୁ ହୁଏତ ଗୋଟେ ଗ୍ରୁପ୍ ଆସିଛି। ଭୁବନେଶ୍ୱରର ଯେଉଁ ଯେଉଁ ଜାଗାରେ, କଟକର ଯେଉଁ ଯେଉଁ ଜାଗାରେ ଆମେ ଭାବୁଛୁ ଯେ କୋଭିଡ କଟକଣା ଭୟଙ୍କର ଭାବରେ ଉଲ୍ଲଂଘନ କରାଯାଉଛି, ସେଠି ପୋଲିସ ତରଫରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କୋଭିଡ ଆପ୍ରୋପ୍ରିଏଟ୍ ବିହେଭିଅରକୁ ପାଳନ କରିବାକୁ ବା ଏନଫୋର୍ସ କରିବାକୁ ଆମେ ଲୋକଙ୍କୁ ପୁଣି ଆପିଲ କରୁଛୁ, ମାସ୍କ ମ୍ୟାଣ୍ଡାଟୋରି, ବିନା ମାସ୍କରେ ଆପଣ ଦେଖାଯିବେ ନାହିଁ ଆଉ ମାସ୍କ ନ ପିନ୍ଧିଲେ ଫାଇନ୍ କରାଯିବ। ଦ୍ୱିତୀୟ କଥା ହେଲା ସୋସିଆଲ ଡିଷ୍ଟାନ୍ସିଂ। ଯେଉଁଠି ବି ମାର୍କେଟ ପ୍ଲେସ୍ ରହିଛି ସେଠି ବା ଭିଡ଼ ରହିଛି, ସେଠି ସୋସିଆଲ ଡିଷ୍ଟାନ୍ସିଂ ନିହାତି ଭାବରେ ମାନିବାକୁ ପଡ଼ିବ, କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ କରାଯିବ।